ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଚୁଡ଼ାରେ ମୁଆଁ ଲଡ଼ୁ ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଘରେ ନିହାତି ଟ୍ରାଏ କରନ୍ତୁ। ଆଉ ଚୁଡ଼ାରେ ମୁଆଁ ଲଡ଼ୁ।
ମୁଆଁଟା ତ ବହୁତ ପରଫେକ୍ଟ ହେଇଛି।
ଏଇ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଝୁରଝୁରିଆ ହେଇଛି ନା?
ହଁ, ଏଇ।
ଏଇ ଘରେ ନିହାତି ଟ୍ରାଏ କରନ୍ତୁ।
ପୁଣି ବାନ୍ଧିଦେଲେ ଆମର ବାନ୍ଧିଯିବ।
ଫେର ବାନ୍ଧିଦେଲେ, ଏଇ ଗରମ ଅଛି ଏବେ ବି, ଫେର ବାନ୍ଧିଦେଲେ ଫେର ବାନ୍ଧିଯିବ।
ଆପଣ ଚାହିଁଲେ ବଡ଼ ବଡ଼ ସେପ୍ ଦେଇପାରିବେ, କାହିଁକିନା ଛୋଟ ଜିନିଷଟା ବହୁତ ସୁନ୍ଦର ଲାଗେ, ମସ୍ତ ଲାଗେ। ତେଣୁକରି ମୁଁ ଛୋଟ ଛୋଟ ବନେଇଛି।
ଦେଖିପାରୁଥିବେ?
ଜୟ ଜଗନ୍ନାଥ ପିଲାମାନେ, ଆଜି ଘରେ ବନେଇବା ଚୁଡ଼ାର ମୁଆଁ ଲଡ଼ୁ। ଆପଣମାନେ ଦେଖନ୍ତୁ କେମିତି ବନଉଛି। ପ୍ରଥମେ ମୁଁ ନେଇଛି 250 ଗ୍ରାମ ଚୁଡ଼ା, ତାକୁ ଆମେ ତେଲର ଛାଣି ଆଣିବା।
ସର୍ବପ୍ରଥମେ ଗ୍ୟାସ୍ ଲଗାଇଦେଲେ, ତାପରେ ଆମେ ବସେଇବା କଡ଼େଇ।
ଦେଖନ୍ତୁ ଚୁଡ଼ାଟା।
ଦେଖନ୍ତୁ, ଆମେ 250 ଗ୍ରାମ ଚୁଡ଼ା ନେଇଛେ। ସେ ଚୁଡ଼ାରେ ଆମେ ବନେଇବା ଆଜି ମୁଆଁ ଲଡ଼ୁ। ଆପଣ ତ ମୁଢ଼ିରେ ବନେଇଥିବେ ମୁଆଁ ଲଡ଼ୁ, ଆଉ ଆଜି ଆମେ ବନେଇବା ଚୁଡ଼ାରେ।
ମୁଢ଼ିର ବନେଇଥିବେ, ଖଇର ବନେଇଥିବେ, ଭୁଜାର ବନେଇଥିବେ, ଆମେ ଆଜି ଚୁଡ଼ାର ବନେଇବା।
କଡ଼େଇରେ ଦେଲେ ତେଲ। ତେଲ ଗରମ ହେଲା ପରେ ତାକୁ ଛାଣିବା ଚୁଡ଼ାଟାକୁ। ଆପଣ ନ ଛାଣିଲେ ବି ଆପଣ ଭାଜିକି ବି ନେଇପାରିବେ। ଆମେ ଛାଣିକି ନେବା। ଛାଣିକି ନେଲେ ସ୍ୱାଦ ଲାଗିବ, ଟେଷ୍ଟି ଲାଗିବ ଖାଇବାକୁ।
ଆମର ତେଲ ଗରମ ହେଇଗଲାଣି, ଏବେ ଚୁଡ଼ା ନେବା। ଏ ଛାକିଣି ଦେହରେ ପକେଇକି ତେଲ ଦେହରେ ବୁଡ଼େଇକି ଛାଣିବା। ଆଉ ଆମକୁ ମାନେ ଛାଣିକି ଆଣିତେ ପଡ଼ିବନି। ଛାଣିକି ଆଣିଲା ମାନେ ତେଲ
ଦେଖନ୍ତୁ, ତେଲ ପୁରା ହିଟ୍ ହେଇଗଲାଣି। ଏବେ ନେବା ଚୁଡ଼ା।
ଏଇ ଛାକିଣି ଦେହରେ ପକେଇଦେବା। ଏଇ ଏଇ।
ଏଇ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ କେତେ ସୁନ୍ଦର ହେଉଛି, ଦେଖିପାରୁଥିବେ। ଆଉ ମାନେ ତେଲ କଡ଼ାରେ ଆଉ ଛାଣିବାକୁ ପଡ଼ିବନି, ଡାଇରେକ୍ଟ ଆମେ ଉଠେଇବା। ଏ ଦେଖିପାରୁଥିବେ, ରେଡ଼ି ହେଇଗଲା। ଆଉ ଏ ଛାଙ୍କିଣିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ସେଠୁ ଆପଣ ଯାଇକି ପ୍ରୋସେସ୍ କରିପାରିବେ। ବହୁତ ସୁନ୍ଦର। ଯେତେ ବି ଛୋଟ ଛୋଟ ଜିନିଷ ଛାଣିବେ, ଏଥିରେ ଏଇ ଛାଙ୍କିଣି ମାଧ୍ୟମରେ ଛାଣିବେ, ସୁନ୍ଦର ଭାବରେ ଛାଣି ଆସିବ। ୟାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ପିନ୍ କରିଦେବି, ଆଉ ସେଠୁ ଯାଇକି ଆପଣମାନେ ଅର୍ଡ଼ର କରିପାରିବେ। ପୁଣି ଆମେ ନେକ୍ସଟ ପକେଇବା। ଦେଖିବା କେତେ ସୁନ୍ଦର ଫୁଲୁଛି, ଦେଖିପାରୁଥିବେ। ଗୋଟେ ସେକେଣ୍ଡ ଭିତରେ ଫୁଲିଲା, ଦେଖିପାରୁଥିବେ। ଉଠେଇ ନେବା, ତେଲ ପୁରା ବହି ଆସିବ ତଳକୁ। ଦେଖନ୍ତୁ କେତେ ସୁନ୍ଦର ହେଇକି ଆମର, ଦେଖିପାରୁଥିବେ ଚୁଡ଼ାଟା ଫୁଲିଛି, ଦେଖିପାରୁଥିବେ। ଏମିତି କରିକି ସବୁ ଚୁଡ଼ା ଗୁଡ଼ାକ ଆମେ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ଲଡ଼ୁ ପ୍ରସ୍ତୁତ କରିକି ଦେଖାଉଛି କେମିତି ହେଉଛି ଚୁଡ଼ାରେ ମୁଆଁ ଲଡ଼ୁ।
ଆମର ଚୁଡ଼ାଟାକୁ ଭଲ ଭାବେ ଛାଣିନେନି। ତାପରେ ଆମେ ଗୁଡ଼ ପାଗ କରିବା। 250 ଚୁଡ଼ା ପାଇଁ 250 ଗୁଡ଼ ନେଇଛି।
ଗ୍ୟାସ୍ ଲଗେଇଦେଲେ। ପୁଣି କଡ଼ାଇ ବସିବା।
କଡ଼ା ବସେଇଦେବା।
ତାପରେ ଦେଖିବା, ଆମେ 250 ଗ୍ରାମ ଚୁଡ଼ା ପାଇଁ ନେଇଛେ ଆମେ 250 ଗ୍ରାମ ଗୁଡ଼। ଗୁଡ଼ର ପାଗଟାକୁ ବନେଇବାକୁ ପଡ଼ିବ। ଅଳ୍ପ କିଛି ପାଣି ଦେବା।
ଅଳ୍ପ।
ଦେଖନ୍ତୁ, ଏତିକି ପାଣି ଦେଇଛି, ଦେଖନ୍ତୁ, 2 ଚାମଚ ଭଳି ପାଣି ଦେଇଛେ ଆମେ। ତାକୁ ଆମେ କିଛି ସମୟ ଛାଡ଼ିଦେବା, ସେ ଗୁଡ଼ଟା ଆମର ମେଲ୍ଟ ହେଇଯିବ। ତ ସାଙ୍ଗମାନେ ଦେଖନ୍ତୁ, ଧୀରେ ଧୀରେ ଆମର ଗୁଡ଼ଟା ମେଲ୍ଟ ହେବା ଲାଗିଲାଣି, ଦେଖିପାରୁଥିବେ। ଆହୁରି ମେଲ୍ଟ ହେବ। ଆମେ ମେଲ୍ଟ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ସାଙ୍ଗମାନେ ଦେଖନ୍ତୁ, ଆମର ଗୁଡ଼ର ରେଡ଼ି ଆଣି, ଦେଖିପାରୁଥିବେ।
ପାଣିରେ ଟିକେ ପକେଇ ଦେଖିବା।
ଆମେ କିଛି ନେଇକି ପାଣିରେ ପକେଇ ଦେଖିବା, ଦେଖିପାରୁଥିବେ ପୁରା, ଦେଖିପାରୁଥିବେ କେତେ ସୁନ୍ଦର ବସି, ଦେଖିପାରୁଥିବେ, ପୁରା ଆମର ପରଫେକ୍ଟ ଭାବରେ ହେଇଗଲାଣି।
ଏବେ ଗ୍ୟାସ୍ ବନ୍ଦ କରିଦେବା।
ଏବେ ଗ୍ୟାସ୍ ବନ୍ଦ କରିଦେବା, ଆଉ ଧୀରେ ଧୀରେ ସେ ଚୁଡ଼ାକୁ ଆମେ ପକେଇକି
ଟିକେ ଥଣ୍ଡା ହେଲେ ପକେଇବା, ଅଳ୍ପ ସ୍ଲାଇଟ୍ ଟିକେ।
ଅଳ୍ପ ସ୍ଲାଇଟ୍ ଥଣ୍ଡା ହେଲା ପରେ ଆମେ ଧୀରେ ଧୀରେ ସେ ଚୁଡ଼ାକୁ ପକେଇବା ଆଉ ତାକୁ ଆମେ ଫେଣ୍ଟେଇବା। ଦେଖନ୍ତୁ, ଏଇଭଳି ଗୁଡ଼ଟା ପୁରା ମେଲ୍ଟ କରିଦେବେ। ଆଉ ଯେତେବେଳେ ଚୁଡ଼ା ପକେଇବା ଆଗରୁ 2-3 ବୁନ୍ଦା ପାଣିରେ ପକେଇବେ। ଦେଖନ୍ତୁ, ସେ ଜମିକି ରହିଯିବ ଯେମିତି। ଏ ଦେଖନ୍ତୁ, ଯେମିତି ଜମିକି ରହିଛି, ଏମିତି ଜମିକି ରହିବ, ତାହେଲେ ଜାଣିବେ ଯେ ଆମର ଗୁଡ଼ ପାଗଟା ପୁରା ପରଫେକ୍ଟ ଭାବରେ ହେଇଯାଇଛି।
ଏବେ ଦେବା।
ଦେଖନ୍ତୁ, ଥଣ୍ଡା ହେଇଗଲାଣି ଗୁଡ଼ଟା। ଏବେ ଅଳ୍ପ ଅଳ୍ପ ପକେଇବା, ତାକୁ ଗୋଳେଇବା। ଭଲ ଭାବରେ ତାକୁ ମିକ୍ସ କରିବା, ପୁରା ଯେମିତି ତଳ ଉପର ସବୁ ମାନେ ଗୁଡ଼ଟା ଯେମିତି ପରଫେକ୍ଟ ଭାବରେ ମିଶିଯିବ।
ଦେଖନ୍ତୁ, ଧୀରେ ଧୀରେ ଆମର ମିଶି ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର। ଦେଖନ୍ତୁ, ଆମ ସବୁ ରେଡ଼ି ହେଲାଣି। ତାକୁ ଆମେ ଗୋଟେ ଥାଳିକି ବାହାର କରିଦେବା, ଆମେ ତାକୁ ଲଡ଼ୁ ବନେଇବା। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଚୂଡ଼ାଟାକୁ ନେଇ ଆସିଛେ। ଏମିତି ଗରମ ଗରମ ତାକୁ ବନେଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ହାତରେ ନେଇକି ଏମିତି ପାଣି ହାତ ମାରିକି ତାକୁ ଗୋଲ ଗୋଲ କରିକି ଯେମିତି ବନାନ୍ତି ମୁଆଁ, ସେମିତି ବନେଇବେ। ଦେଖିପାରୁଥିବେ, ଦେଖନ୍ତୁ କେତେ ସୁନ୍ଦର ହେଉଛି। ଦେଖିପାରୁଥିବେ, ଏଇ ଗୋଟେ ରେଡ଼ି ହେଲା। ଦେଖନ୍ତୁ କେତେ ସୁନ୍ଦର ଗୋଲ ହେଇକି। ପୁଣି ଆଉ ଗୋଟେ ବନେଇବା। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ପୁଣି ଆଉ ଗୋଟେ ରେଡ଼ି ହେଲା। ଦେଖନ୍ତୁ, ଏମିତି ଦାବିକି ତାକୁ ଯେମିତି ମୁଆଁ ବନାନ୍ତି ମୁଢ଼ିରେ, ସେମିତି ବନେଇଦେବେ। ଏ ଦେଖନ୍ତୁ କେତେ ସୁନ୍ଦର ହେଉଛି। ଏ ଦେଖନ୍ତୁ, ଆଉ ଗୋଟେ ରେଡ଼ି ହେଲା। ଏମିତି କରିକି ସବୁଗୁଡ଼ାକ ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏତିକି ସମୟ ଭିତରେ ଦେଖନ୍ତୁ ଏତିକି ସାରା ଲଡ଼ୁ ଆମେ ବନେଇଦେଲେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଚୁଡ଼ାର ଲଡ଼ୁ।
ଚୁଡ଼ାରେ ମୁହାଁ ଲଡ଼ୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯେମିତି ଦେଖାଯାଉଛି ସୁନ୍ଦର, ଖାଇବାକୁ ବି ସୁନ୍ଦର। ଯେହେତୁ ଆମେ ଚୁଡ଼ାଟାକୁ ଫ୍ରାଏ କରିଛେ, ଏଇ ଦେଖନ୍ତୁ ଆଉ ଗୋଟେ ରେଡ଼ି ହେଲା। ଯେହେତୁ ଆମେ ଚୁଡ଼ାଟାକୁ ଫ୍ରାଏ କରିଛେ, ସେଥିପାଇଁ ଆମର ଖାଇବାକୁ କୁଡ଼ୁ କୁଡ଼ୁ ଲାଗିବ ଆଉ ଖାଇବାକୁ ମଜା ଲାଗିବ। ଗୁଡ଼ରେ ବନା ହେଇଛି। ଏମିତି ଘରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ପୁରା ସବୁଗୁଡ଼ା ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି ଆମର ଚୁଡ଼ାରେ ଲଡ଼ୁ ମୁଆଁ।
ପିଲାମାନେ, ଆମର ରେଡ଼ି ହେଇଗଲା ଚୁଡ଼ା ମୁଆଁ ଲଡ଼ୁ। କେତେ ସୁନ୍ଦର ବନେଇ ଆଣିନି। ଆପଣ ମୁଁ ଛୋଟ ଛୋଟ ସେପ୍ ଦେଇଛି, ଆପଣ ଚାହିଁଲେ ବଡ଼ ବଡ଼ ସେପ୍ ଦେଇପାରିବେ, କାହିଁକିନା ଛୋଟ ଜିନିଷଟା ବହୁତ ସୁନ୍ଦର ଲାଗେ, ମସ୍ତ ଲାଗେ। ତେଣୁକରି ମୁଁ ଛୋଟ ଛୋଟ ବନେଇଛି।
ଏଗୁଡ଼ାକ ଟିକେ ଆମେ ଆଗରୁ ବନେଇଛେ, ଏଗୁଡ଼ା ଏବେ ବି ବନେଇଲେ। ଇଏ ଥଣ୍ଡା ହେଇଲାଣି, ଇଏ ଟିକେ ଗରମ ଅଛି, ଏବେ ବି ଗରମ ଅଛି। ଆଉ ଇଏ ଥଣ୍ଡା ହେଲେ ପୁରା ସେମ୍ ସେମ୍ କଲର୍ ଆସିଯିବ। ଆଉ ଦେଖନ୍ତୁ ଚୁଡ଼ାରେ ଲଡ଼ୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖୁଛି ପାଖରୁ କେତେ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଇଏ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଘରେ ଯଦି ଟ୍ରାଏ କରନ୍ତୁ। ନୂଆ ରେସିପିଟିଏ ଆପଣଙ୍କ ପାଇଁ ନେଇକି ଆସିଛୁ। ଆଉ ଯଦି ଆପଣ ଘରେ ଏମିତି ଚୁଡ଼ା ଥାଏ, ଆମେ ଏମିତି ଚୁଡ଼ା ମୁଆଁ ବନେଇକି ଖାଆନ୍ତୁ। ଆପଣ ତ ବିଭିନ୍ନ ପ୍ରକାର ମୁଢ଼ିର ବନେଇକି ଖାଇଥିବେ, ଖଇର ବନେଇକି ଖାଇଥିବେ। ଆଉ ଥରେ ଏମିତି ବନେଇକି ଖାଆନ୍ତୁ ଚୁଡ଼ାରେ, ବହୁତ ସୁନ୍ଦର ଲାଗିବ। ବୋଉ ଆପଣଙ୍କୁ ଭାଙ୍ଗିକି ଦେଖିବ ମୁହଁଟା କେମିତି ହେଇଛି।
ମୁଆଁଟା ତ ବହୁତ ପରଫେକ୍ଟ ହେଇଛି।
ଏଇ କେତେ ସୁନ୍ଦର ହେଇଛି, ପୁରା ଝୁରଝୁରିଆ ହେଇଛି ନା?
ହଁ, ଏଇ।
ଏଇ ଘରେ ନିହାତି ଟ୍ରାଏ କରନ୍ତୁ।
ପୁଣି ବାନ୍ଧିଦେଲେ ଆମର ବାନ୍ଧିଯିବ।
ଫେର ବାନ୍ଧିଦେଲେ, ଏଇ ଗରମ ଅଛି ଏବେ ବି, ଫେର ବାନ୍ଧିଦେଲେ ଫେର ବାନ୍ଧିଛି। ବେଶୀ ଜୋର ବାନ୍ଧିବେନି।
ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ।